ଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖାରେ ବିଭିନ୍ନ ପ୍ରକାର ଯୋଗ ବା ରେଖାରୁ ଭାଗ୍ୟ, ଭବିଷ୍ୟତ, ଶାରୀରିକ କ୍ଳେଶ ବା ରୋଗ ବ୍ୟାଧିର ଚିହ୍ନ ଦେଖାଯାଏ। ଯଦି ଆମେ ହସ୍ତରେଖାରେ କେଉଁ କେଉଁ ରେଖା ମଣିଷକୁ ଦୀର୍ଘାୟୁ ଓ ସ୍ୱାସ୍ଥ୍ୟବାନ କରାଏ, ରେଖାର ଆକୃତି କେମିତି ଥିବ, ହାତର ଲକ୍ଷଣ କିଭଳି ଥିବ, ଆଉ ରେଖା କିଭଳି ଭାବରେ ହାତରେ ମସ୍ତିଷ୍କ ରେଖା, ଭାଗ୍ୟ ରେଖା ବା ଜୀବନ ରେଖା, ଲାଇଫ୍ ଲାଇନ୍ ଏଗୁଡ଼ିକ କିଭଳି ଭାବରେ ଥିଲେ ବାଁ ହାତ ଏବଂ ଡାହାଣ ହାତ ଦୁଇଟା କରେ, ତାହେଲେ ବି ଜାତକ ଦୀର୍ଘାୟୁ ଓ ସ୍ୱାସ୍ଥ୍ୟବାନ ହେଇକି ବଞ୍ଚେ। ଯେତେ ଧନ ସମ୍ପତ୍ତି ଥିଲେ ମଧ୍ୟ ସ୍ୱାସ୍ଥ୍ୟ ଯଦି ନାହିଁ, ଭଲ ନାହିଁ, ତାହେଲେ ସେସବୁର କିଛି ଆବଶ୍ୟକତା ନଥାଏ। ତେଣୁକରି ଏ ବିଷୟବସ୍ତୁ ହେଉଛି ଗୋଟେ ଲୋକ ଦୀର୍ଘାୟୁ ଏବଂ ସ୍ୱାସ୍ଥ୍ୟବାନ, ସୁସ୍ଥ କିଭଳି ଭାବରେ ହାତରେ ରେଖା ଥିଲେ। ଆମେ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଲାଇଫ୍ ଲାଇନ୍। ଲାଇଫ୍ ଲାଇନ୍ ବୋଲେ ଜୀବନ ରେଖା। ଏଇଟା ଫାଦର ଲାଇନ୍ ବୋଲି କୁହାଯାଉଛି। ଏଇଟା ଲାଇଫ୍ ଲାଇନ୍, ଜୀବନ ରେଖା, ଏବଂ ଏଥିରୁ ମଧ୍ୟ ପରମାୟୁ ନିର୍ଣ୍ଣୟ କରାଯାଏ। ଯଦି ହାତରେ ଏ ଲାଇଫ୍ ଲାଇନ୍ ପୂର୍ଣ୍ଣାଙ୍ଗ ଭାବରେ, ସ୍ଥିର ଭାବରେ, ସମ୍ପୂର୍ଣ୍ଣ ଭାବରେ ବାମ ଓ ଡାହାଣ ହାତରେ ମଣିବନ୍ଧକୁ ସ୍ପର୍ଶ କରିଛି, ଦେଖନ୍ତୁ ଏଇଟା ମଣିବନ୍ଧ, ମଣିବନ୍ଧକୁ ସ୍ପର୍ଶ କରିଛି, କିଛି ବିଘ୍ନ ନାହିଁ, ତାହେଲେ ସେ ଲୋକ ଦୀର୍ଘାୟୁ ବା 80 ବର୍ଷ ପରମାୟୁ ବଞ୍ଚେ। ତାପରେ ଆମେ ଦେଖିବା ହାର୍ଟ ଲାଇନ୍। ଏଇଟା ହେଉଛି ହାର୍ଟ ଲାଇନ୍। ହାର୍ଟ ଲାଇନ୍ ମଧ୍ୟ ବୃହସ୍ପତିଙ୍କ କ୍ଷେତ୍ରକୁ ଯାଇଥିବ। ଇଏ ହେଉଛି ବୃହସ୍ପତିଙ୍କର ଅଙ୍ଗୁଳି, ବୃହସ୍ପତିଙ୍କର କ୍ଷେତ୍ର। ହୃଦୟ ରେଖା ସୁନ୍ଦର ଭାବରେ କୌଣସି ଜାଗାରେ ଏଭଳି ଫାଟି ନଥିବ। ଦେଖନ୍ତୁ, ଏଭଳି ଫାଟି ନଥିବ, ଛାଡ଼ି ନଥିବ, ସୁନ୍ଦର ଭାବରେ ବିକଶିତ ହେଇ ବୃହସ୍ପତିଙ୍କ କ୍ଷେତ୍ରକୁ ଯାଇଥିବ। ତାପରେ ଯଦି ଏ ରେଖାର, ହୃଦୟ ରେଖାର ଗଠନ ବାମ ଓ ଡାହାଣ ହାତରେ ସୁନ୍ଦର ଭାବରେ ଥିବ, ତାହେଲେ ନିଶ୍ଚିତ ସେ ଲୋକ ମଧ୍ୟ ଦୀର୍ଘାୟୁ ହେବ। ଯଦି ଦେଖନ୍ତୁ, ଏଇଟା ହେଉଛି ବ୍ରେନ୍ ଲାଇନ୍, ମସ୍ତିଷ୍କ ରେଖା। ମସ୍ତିଷ୍କ ରେଖା ସ୍ୱଚ୍ଛ ସୁନ୍ଦର ଭାବରେ ଥିବ, କୌଣସି ପ୍ରକାର ଏଭଳି କ୍ରସ୍ ଚିହ୍ନ ନଥିବ କିମ୍ବା ମୋଟା ହେଇଯାଇନଥିବ, ଏମିତି କିଛି ହେଇନଥିବ। ଦେଖନ୍ତୁ, ଏଭଳି ଭାବରେ କିଛି ଅସୁନ୍ଦର ନଥିବ, ବହୁତ ମୋଟା ହେଇନଥିବ, ସୁନ୍ଦର ଭାବରେ ଲମ୍ବ ଭାବରେ ଚନ୍ଦ୍ରଙ୍କ କ୍ଷେତ୍ରକୁ ଯାଇଥିବ। ଏଇଟା ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର। ସମ୍ପୂର୍ଣ୍ଣ ସୁନ୍ଦର ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାଇଥିବ। ତାହେଲେ ଇଏ ହେଉଛି ତିନି ପ୍ରକାର ମାଧ୍ୟମରେ ଆପଣଙ୍କର ପରମାୟୁ ବା ଦୀର୍ଘାୟୁ ହେବ। ଦୀର୍ଘାୟୁ ଜାତକ ହସ୍ତରେଖାରେ ଲକ୍ଷଣ। ସ୍ୱାସ୍ଥ୍ୟ ରେଖା, ଆପଣ ବୁଧ ରେଖା ଓ ସ୍ୱାସ୍ଥ୍ୟ ରେଖା ପ୍ରାୟ ଏକାପରି ଦେଖାଯାଏ ହାତରେ। ଯଦି ଏଇଟା ହେଉଛି ସ୍ୱାସ୍ଥ୍ୟ ରେଖା ମଧ୍ୟ କୁହାଯାଉଛି, ଯେଉଁ ରେଖା ମଣିବନ୍ଧରୁ ବାହାରି କନିଷ୍ଠ ଅଙ୍ଗୁଳି ଆଡ଼ିକି ଗତି କରିଥାଏ, ଏଇଟାକୁ ସ୍ୱାସ୍ଥ୍ୟ ରେଖା ବା ବ୍ୟବସାୟିକ ରେଖା ବା ବୁଧ ରେଖା ମଧ୍ୟ କୁହାଯାଏ। ସ୍ୱାସ୍ଥ୍ୟ ରେଖା ମଧ୍ୟ ସ୍ୱଚ୍ଛ ସୁନ୍ଦର ନିରବଚ୍ଛିନ୍ନ ଭାବରେ ମଣିବନ୍ଧରୁ କନିଷ୍ଠ ଅଙ୍ଗୁଳି ମୂଳକୁ ଯାଇଥିବ, ତାହେଲେ ସେ ଲୋକ ଦୀର୍ଘାୟୁ ଜୀବନ ଅତିବାହିତ କରିବ। ଯଦି କୌଣସି ରେଖାରେ କିଛି କ୍ରସ୍ ଚିହ୍ନ ବା କୌଣସି ଜାଗାରେ ଏଭଳି କଟିକିରି ଯଦି ବର୍ଗ ଚିହ୍ନ ଥାଏ, ତାହେଲେ ଏଗୁଡ଼ିକ ପରମାୟୁ ହାନି କରାଏ, ପରମାୟୁ ହାନି କରାଏ ଏବଂ ସେ ଲୋକ ବଞ୍ଚିଯାଏ, କିନ୍ତୁ ପରମାୟୁ ସେଇଠି 10 ବର୍ଷ କମିଯାଏ ତାର। କ୍ରସ୍ ଚିହ୍ନ, କୌଣସି ଜାଲ ଚିହ୍ନ ଏଭଳି ଭାବରେ କୌଣସି ରେଖା ଉପରେ ନଥିବ। ଏତଦ ବ୍ୟତୀତ ଇଏ ହେଉଛି ଏତିକି ଜିନିଷ ଯଦି ହାତ ଉପରେ ଲକ୍ଷଣ ଦେଖାଯାଉଛି ବାମ ଓ ଡାହାଣ ହାତ, ତାହେଲେ ସେ ଲୋକ ଦୀର୍ଘାୟୁ ହେବ। ଏତଦ ବ୍ୟତୀତ ହାତର ରଙ୍ଗ ପିଙ୍କ କଲର୍ ହେଇଥିବ, ହାତ ତେଜିଆନ ଦେଖାଯାଉଥିବ, ସ୍ୱଚ୍ଛ ସୁନ୍ଦର ତେଜିଆନ ଦେଖାଯାଉଥିବ, ତାହେଲେ ସେ ଲୋକ ସୁଖୀ, ଦୀର୍ଘାୟୁ, ସ୍ୱାସ୍ଥ୍ୟବାନ ହେବ। ଯଦି ହାତରେ କଳା ଟୁପୁ ଟୁପୁ ଚିହ୍ନ ବା ବିକୃତ ଦେଖାଯାଉଥିବ, ହାତରେ ବହୁତ ଜାଲ ଥିବ, ଗାର ଥିବ, ପର୍ବତ ଗୁଡ଼ିକ ଖାଲୁଆ ଥିବ, ତାହେଲେ ମଧ୍ୟ ବିଭିନ୍ନ ପ୍ରକାର ରୋଗ ବ୍ୟାଧିର ଏହା ଲକ୍ଷଣ ଅଟେ। ଜାତକ କୁଣ୍ଡଳୀରେ, ଇଏ ତ ଗଲା ହସ୍ତରେଖା କଥା, ଜାତକ କୁଣ୍ଡଳୀରେ ମଧ୍ୟ ଦେଖନ୍ତୁ, ଯଦି ଲଗ୍ନାଧିପତି ଲଗ୍ନରେ ରହିବେ ତାହେଲେ ବି ସେ ଲୋକ ଦୀର୍ଘାୟୁ ହୁଏ। ଲଗ୍ନାଧିପତି ଲଗ୍ନରେ କିମ୍ବା କେନ୍ଦ୍ର ତ୍ରିକୋଣରେ ରହିବେ, ଏଇଟା ହେଉଛି ତ୍ରିକୋଣ, ଦେଖନ୍ତୁ ଏଇଟା ହେଉଛି ତ୍ରିକୋଣ। ଯଦି ଲଗ୍ନାଧିପତି ତ୍ରିକୋଣରେ ଅବସ୍ଥାନ କରନ୍ତି ତାହେଲେ ସେ ଲୋକ ଦୀର୍ଘାୟୁ ହୁଏ, କିମ୍ବା ଲଗ୍ନରେ ଅବସ୍ଥାନ କରନ୍ତି, କିମ୍ବା ତାଙ୍କୁ ବୃହସ୍ପତି ମଧ୍ୟ ଯଦି ଦେଖୁଥିବେ, ବୃହସ୍ପତି ଦେଖୁଥିବେ, ଯେକୌଣସି ଲଗ୍ନ ହଉ, ଏଇଟା ମୁଁ ଗୋଟେ ସିଂହ ଲଗ୍ନ କରିଛି, ଧରାଯାଉ ଜଣଙ୍କର ମିଥୁନ ଲଗ୍ନ, ମିଥୁନ ଲଗ୍ନ ହେଲେ ବୁଧ ରହିବେ ଯଦି ଲଗ୍ନରେ, ତାହେଲେ ଲଗ୍ନାଧିପତି ଯଦି ଲଗ୍ନରେ ଅବସ୍ଥାନ କରନ୍ତି, ତାକୁ ଯଦି ବୃହସ୍ପତି ଦେଖୁଥାନ୍ତି, ତାହେଲେ ପୂର୍ଣ୍ଣ ଦୃଷ୍ଟିରେ ଦେଖନ୍ତି, ତାହେଲେ ସେ ଲୋକ ମଧ୍ୟ ଦୀର୍ଘାୟୁ ହୁଏ। ଯଦି ରାଶିଆଧିପତି ଦେଖନ୍ତୁ, ଏଇଟା ହେଉଛି ରୋହିଣୀ ବୃଷ ନକ୍ଷତ୍ର, ନକ୍ଷତ୍ର ବୃଷ ରାଶି, ଯଦି ବି ରାଶିଆଧିପତି ରାଶି ନିଜ ସ୍ୱ ଘରେ ଥିବେ ଏବଂ ଚନ୍ଦ୍ର ପୂର୍ଣ୍ଣ ବଳି ହେଇଥିବେ, ଅମାବାସ୍ୟା ହେଇନଥିବ, ପୂର୍ଣ୍ଣିମା ହେଇଥିବ, ପୂର୍ଣ୍ଣଚନ୍ଦ୍ର ହେଇଥିବ, ରାଶିଆଧିପତି ଯେଉଁ ରାଶିରେ ଚନ୍ଦ୍ର ରହୁଛନ୍ତି ତାହେଲେ ସେ ଲୋକ ଦୀର୍ଘାୟୁ ହୁଏ। ଷଷ୍ଠାଷ୍ଟମରେ ନଥିବେ ତାହେଲେ ଦୀର୍ଘାୟୁ ହୁଏ। ଦୀର୍ଘାୟୁ ଜାତକ ବା ହସ୍ତରେଖା ଏଥିରୁ ଅନୁମାନ କରାଯାଏ ବା ଦେଖିକିରି ବିଚାର କରାଯାଏ କେତେ ବର୍ଷ ସେ ପରମାୟୁ। ପରମାୟୁ ବିଚାର ବିଷୟରେ ପୂର୍ବରୁ ଭିଡ଼ିଓ ହେଇଛି। ଯେଉଁ ଦର୍ଶକମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ସେମାନେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।